ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିକରଣ ନାଁରେ ଚାଲିଥିବା ଖନନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ। ଏଭଳି ଅଭିଯୋଗ ଆଣିଛି ଜଗନ୍ନାଥ ସେନା। ଆଜି ଜଗନ୍ନାଥ ସେନାର ଏକ 7 ଜଣିଆ ପ୍ରତିନିଧି ଦଳ ଏଏସ୍ଆଇର ଓଡ଼ିଶା ମୁଖ୍ୟଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛି। ଏଏସ୍ଆଇ କାହିଁକି ପୁରୀ ସିଂହଦ୍ୱାର ଥାନାରେ ଖନନ ବନ୍ଦ ନେଇ ଏତଲା ଦେଉନାହିଁ, ତାକୁ ନେଇ ବି ପ୍ରଶ୍ନ କରିଛି ସେନା। ଏଏସ୍ଆଇ ଚୁପ୍ ରହିବା ଫଳରେ ଆମର ଐତିହ୍ୟ ସବୁ ଧ୍ୱଂସ ହୋଇଯାଉଥିବା ଅଭିଯୋଗ କରିଛି ଜଗନ୍ନାଥ ସେନା। ଖୁବ୍ ଶୀଘ୍ର ଏଏସ୍ଆଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଦିଲ୍ଲୀ ଯାଇ ବିଭାଗୀୟ ଡିଜିଙ୍କୁ ଭେଟିବୁ ବୋଲି କହିଛନ୍ତି ଜଗନ୍ନାଥ ସେନାର କର୍ମକର୍ତ୍ତା। ଏପଟେ ଏନେଇକି ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଏଏସ୍ଆଇ ପ୍ରକୃତରେ ଠିକ୍ ହେଇଥାନ୍ତା, ତାହେଲେ କେନ୍ଦ୍ର ସରକାରଙ୍କର ଆଇନକୁ ରାଜ୍ୟ ସରକାରଙ୍କ ଆଇନ କେବେ ଟପିକି ଯାଇପାରିବ ନାହିଁ। କେନ୍ଦ୍ର ଚାହିଁଲେ 1 2 3 କହିଲେ ରୋକା ହେବ, ସବୁ ଆଇନ ଅନୁସାରେ ହେଇଯିବ। କିନ୍ତୁ କେନ୍ଦ୍ର କାହିଁ ଚାହୁଁନି? ଆଙ୍କ ଭିତରେ କିଛି ଗାଣ୍ଟସାଣ୍ଟ ଅଛି ବୋଧେ, କିଛି ସଲାସୁତୁରା ଅଛି ବୋଧେ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଯିଏ ଯେତେ ଭଲେଇ ହେଲେ ବି ଜଗନ୍ନାଥ ମହାପ୍ରଭୁ ସବୁ ଖୁଲାସା କରିବେ। ଏ ଭଲେଇ ବେଶୀ ଦିନ ଚାଲିବନି।
ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିକରଣ ନାଁରେ ଚାଲିଥିବା ଖନନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ। ଏଭଳି ଅଭିଯୋଗ ଆଣିଛି ଜଗନ୍ନାଥ ସେନା। ଆଜି ଜଗନ୍ନାଥ ସେନାର ଏକ 7 ଜଣିଆ ପ୍ରତିନିଧି ଦଳ ଏଏସ୍ଆଇର ଓଡ଼ିଶା ମୁଖ୍ୟଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛି। ଏଏସ୍ଆଇ କାହିଁକି ପୁରୀ ସିଂହଦ୍ୱାର ଥାନାରେ ଖନନ ବନ୍ଦ ନେଇ ଏତଲା ଦେଉନାହିଁ, ତାକୁ ନେଇ ବି ପ୍ରଶ୍ନ କରିଛି ସେନା। ଏଏସ୍ଆଇ ଚୁପ୍ ରହିବା ଫଳରେ ଆମର ଐତିହ୍ୟ ସବୁ ଧ୍ୱଂସ ହୋଇଯାଉଥିବା ଅଭିଯୋଗ କରିଛି ଜଗନ୍ନାଥ ସେନା। ଖୁବ୍ ଶୀଘ୍ର ଏଏସ୍ଆଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଦିଲ୍ଲୀ ଯାଇ ବିଭାଗୀୟ ଡିଜିଙ୍କୁ ଭେଟିବୁ ବୋଲି କହିଛନ୍ତି ଜଗନ୍ନାଥ ସେନାର କର୍ମକର୍ତ୍ତା। ଏପଟେ ଏନେଇକି ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଏଏସ୍ଆଇ ପ୍ରକୃତରେ ଠିକ୍ ହେଇଥାନ୍ତା, ତାହେଲେ କେନ୍ଦ୍ର ସରକାରଙ୍କର ଆଇନକୁ ରାଜ୍ୟ ସରକାରଙ୍କ ଆଇନ କେବେ ଟପିକି ଯାଇପାରିବ ନାହିଁ। କେନ୍ଦ୍ର ଚାହିଁଲେ 1 2 3 କହିଲେ ରୋକା ହେବ, ସବୁ ଆଇନ ଅନୁସାରେ ହେଇଯିବ। କିନ୍ତୁ କେନ୍ଦ୍ର କାହିଁ ଚାହୁଁନି? ଆଙ୍କ ଭିତରେ କିଛି ଗାଣ୍ଟସାଣ୍ଟ ଅଛି ବୋଧେ, କିଛି ସଲାସୁତୁରା ଅଛି ବୋଧେ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଯିଏ ଯେତେ ଭଲେଇ ହେଲେ ବି ଜଗନ୍ନାଥ ମହାପ୍ରଭୁ ସବୁ ଖୁଲାସା କରିବେ। ଏ ଭଲେଇ ବେଶୀ ଦିନ ଚାଲିବନି।